ହାଇ ଫ୍ରେଣ୍ଡସ୍, ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ନେଇକରି ଆସିଛେ ଆପଣମାନଙ୍କର ନିକେ। ତ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି ବୋଲି। ତ ଏଇଟା ଗୋଟେ କଢ଼େଇରେ ପାଏନ୍ ବସେଇଦେଲିନ, ଆଉ ଏଥିରେ ଗୋଟେ ଏଇଟା ମିଡ଼ିୟମ୍ ସାଇଜ୍ର ଆଲୁ 5ଟା ଛାଞ୍ଚିକିରି ଦେଇଦେମା। ତାପରେ ଏଥିରେ ଯେନ୍ ବିଦେଶୀ କଙ୍କଡ଼ୋ ମିଲ୍ସି, ସେଟା 5ଟା ଦେଇଛେଁ। ତ ବହୁତ ଲୋକ ଭାଜିକିରି ଖାଇଛନ୍ ଆଉ ଅନେକ ପ୍ରକାର, ଲେକିନ୍ ଯେନ୍ଟା ରେସିପିଟେ ଆନିଛେ ପୁରା ନୂଆ ଆଉ ପୁରା ଅଲଗା। ତ ଏଥିରେ ଦେଇ ଦେଖିଲୁନ୍, ଏଇଟା ପାତଲଘଣ୍ଟା 3ଟା ଦେଇ ଦେଇଛେ, ଗୋଟା ମିର୍ଚା ଯୁଡ଼େ ଦେଇ ଦେଇଛେ, କଞ୍ଚା ମିର୍ଚା, ଆଲୁ 5ଟା, ଗୋଟେ ମୁଡ଼ା ଲେସୁନ୍ ଯେତ୍କି ତାର୍ ହେତ୍କି ଲେସୁନ୍ ଦେଇ ଦେଇଛେ। ଆଉ ସବୁକେ ଦେଇକିରି ଏଇଟା ନୁନ୍ ଟିକେ ଦେଇଦେମା ଭଲ୍ କରି, ଆଉ ଭଲ୍ କରି ମିକ୍ସ କରିଦେଇକିରି ଏଟାକେ ଢାପିଦେମା। ତ ପାତଲଘଣ୍ଟା ମୋର୍ ଠାନେ ମିଡ଼ିୟମ୍ ସାଇଜ୍ର ଥିଲା, ତ ମୁଇଁ 3ଟା ଦେଇଛେ। ଆପଣମାନଙ୍କର ଠାନେ ବଡ଼ ସାଇଜ୍ ଥିବା ବେଲେ ଯୁଡ଼େ ନେବେ। ତ ଏଇଟା ଦେଖିପାରୁଥିବେ, ଏଇଟା କିନି ବେଶୀ ଟାଇମ୍ ନାଇଁ ଲାଗେ, 5 ମିନିଟ୍ ବି ନାଇଁ ଲାଗେ। ତ 2-3 ମିନିଟ୍ ଭିତରେ ଏଇଟା ହେଇଯାଏସି। ତ ପାତଲଘଣ୍ଟା ପୁରା ଛାଲି ତାର ଅଲଗି ଗଲାନ ଦେଖୁନ୍, ଆଉ ଏଇଟା ରେଡ଼ି ହେଇଗଲା ଆମର୍ ସିଝବାରଟା। ତ ମିର୍ଚାଟା ବି ସିଝିଗଲାନ, ସବୁ ସିଝିଗଲାନ। ତ ଆଲୁ ଆଉ କୁକୁଡ଼ୁ ଟିକେ ଜଷ୍ଟ ଟାନ୍ ଟାନ୍ ଥିବା, ତ 2-3 ମିନିଟ୍ ଭିତରେ ତ ନାଇଁ ସିଝିନା। ଦେଖୁନ୍ କେତେ ଟାନ୍ ଅଛେ ତ ସେଟାକେ ବି ଅଲଗେଇ ଦେମା, ସବୁକେ ଅଲଗେଇ ଦେସି। ଆଉ ଇ ଯେନ୍ ପାତଲଘଣ୍ଟା, କଞ୍ଚା ମିର୍ଚା, ଲେସୁନ୍ ଏନ୍ତା କରି କରି ମାନେ ଗରମ କରି କରି ତାକେ ତାର୍ ପେଷ୍ଟ ବନାବେ, ବହୁତ ଅଲଗା ଗୋଟେ ସେଣ୍ଟ ବାସ୍ନା ଆଏସି, ବହୁତ ବଢ଼ିଆ ଲାଗ୍ସି ଏଇଟା। ତ ଆମେ କଞ୍ଚା ଯେନ୍ ବାଟୁଛୁଁ ବି ଆଉ ଭାଜିକିରି ଫେର୍ ସେଟାକେ ଲଗଉଛୁଁ ଯେ, ସେଥିରେ ଗୋଟେ ଅଲଗା ଆଉ ଏଥିରେ ଗୋଟେ ଅଲଗା ଲାଗ୍ସି। ତ ମୁଇଁ ଏଇଟା ସବୁକେ ଅଲଗେଇ ଦେମି ଦେଖୁନ୍। ଆଉ ଏଟାକେ ଏନ୍ତା କରି ଲମ୍ବା ଲମ୍ବା କରି କରି କାଟିଦେମା। ଗୋଟେ ଗୋଟେ ଆଲୁକେ ଚାରି ଫାଲ୍ କର୍ମା ଲମ୍ବା ଲମ୍ବା, ଆଉ କୁକୁଡ଼କେ ବି ଲମ୍ବା ଲମ୍ବା କରି କରି ମୁଇଁ କାଟି ଦେଉଛେଁ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ପୁରା ଲାଷ୍ଟ ତକ୍ ଦେଖିବେ। ତ ଆଉ ଏନ୍ତା କରି କରି ଥରେ ଆପଣମାନେ ବି ଟ୍ରାଏ କରିବେ, କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ତ ତାପରେ ଦେଖୁନ୍, ମୁଇଁ ଏଇଟା କଡ଼େଇରେ ତେଲ ଦେଇ ଦଉଛେଁ। ଆଉ ଇ ତରକାରୀଟା ବନାବେ ବୋଲେ କିନି ସୋରଷୋ ତେଲ ଦେବାର୍ କଥା। ମୋର୍ ପାଖେ ମୁଗଫଲି ତେଲ ଥିଲା, ଯେନ୍ଟାକି ଆମେ ଘରେ ପିସେଇଛୁଁ, ତ ମୁଇଁ ହେଥିରେ ଏକା ରାନ୍ଧିଦେଲି। ଆଉ ସକାଳ ଟାଇମ୍ ବହୁତ ହରବର ତରବର, ତ ଛୁଆମାନଙ୍କର୍ ଲାଗି ସ୍କୁଲ ଯିବେ ବୋଲିକରି ତ ମୁଇଁ ମୁଗଫଲି ତେଲ ଦେଇଦେଲି। ତ ତେଲଟା ଗରମ ହେଇଗଲା, ଆଉ ଏଥିରେ ଆମେ କାଟିକିରି ରଖିଥିବା କୁକୁଡ଼ ଓ ଆଲୁକେ ଦେଇଦେମା। ତ କଞ୍ଚା ବି ଏଥିରେ ଭାଜି ହେଇପାରବା। ତ ମୁଇଁ କାଣା ନ ଏଟାକେ ସିଝେଇ ଦେବି ଟିକେ ଜଷ୍ଟ ବେଲେ ଏଥିର ଯେନ୍ କଷା ଅଂଶ ଥିସିନି ଏଇ କୁକୁଡ଼ର, ସେଟା ପଲେଇ ଯାଏସି। ଆଉ ଭାଜି ଦେବେ ବେଲେ ଫିର୍ ବହୁତ ବଢ଼ିଆ ହେସି। ତ ଏଇଟାକେ ଭଲ୍ କରି ଭାଜିଦେମା, ଯେନ୍ଟାକି ତାର୍ ଟିକେ କଲର୍ ଅଲଗା ଚେଞ୍ଜ ହେଇଯିବାର୍ ତକ୍। ତ ଦେଖୁନ୍, ମୁଇଁ ଏଇଟା ଭାଜି ଦଉଛେଁ। ଆଉ ସିଆଡ଼େ ସାଇଡ଼୍ରେ ମୋର୍ ଯେନ୍ କଞ୍ଚା ମିର୍ଚା ଆଉ ପାତଲଘଣ୍ଟା ଆଉ ଲେସୁନ୍ର ସେ ପେଷ୍ଟ ମୁଇଁ କରିକରି ଆଣିଲିନ। ଆଉ ଗୋଟେ କଥା କହୁଛେଁ, ହେ ଯେନ୍ ସିଝାଲା ଟାଇମ୍ରେ ହେଥିରେ ଆଉ ଗୋଟେ ଜିନିଷ୍ ଦେବାର୍ କଥା, ତ ମୋର୍ ପାଖେ ନାଇଁ ଥାଇ ତ ମୁଇଁ ନାଇଁ ଦେଇ, ଯେନ୍ଟାକି ଅଦା। ଅଦା ତ ମୋର୍ ପାଖେ ନାଇଁ ଥାଇ ବେଲେ ମୁଇଁ ହେଥିରେ ନାଇଁ ସିଝେଇନ, ତ ମୁଇଁ ଅଦା ପେଷ୍ଟ ଦେଇ ଦେଇଛେଁ, ଯେନ୍ଟାକି ମସଲା ଭାଜଲା ବେଲେ। ତ ନାଇଁ ହେଲେ ହେଥିରେ ସିଝାଲା ବେଲେ ବି ସେ ଅଦା ଏଇଟା ଖଣ୍ଡେ ଦେବାର୍ କଥା। ତ ଦେଖୁନ୍, ଏଇଟା ମୁଇଁ ଭଲ୍ କରି ଟିକେ ଭାଜି ଦେସି। ଆଉ ସକାଳ ଟାଇମ୍ ବହୁତ ହରବର ତରବର। ତ ଦେଖୁନ୍, ଭାଜି ହେଇଗଲା। ତାପରେ ଏଟାକେ କାଢ଼ିଦେମା। କାଢ଼ିଦେଲା ବାଦ ହେଇ କଢ଼େଇରେ ଏକା ଫେର୍ ଏକାନ ତେଲ୍ ଦେଇଦେମା। ଆଉ ଇ କଙ୍କଡ଼ୋଟା ମୋର୍ କିନି ଟିକେ ବତିଲା ଟାଇପ୍ର ହେଇଯାଇଛେ। କାଲି ଆନିଛନ୍, ହେଲେ ବି ଏଇଟା ଟିକେ ବାସି ଟାଇପ୍ରଟା, ତ ସେଟା ଟିକେ ଅଲଗା ହେଇଯାଉଥିଲା। ଆଉ ହେ କଢ଼େଇରେ ଦେଖୁନ୍, ଫେର୍ ମୁଇଁ ତେଲ୍ ଦେଇଦେଲି। ଆଉ ତାପରେ ଏଥିରେ ଦେମା ଗୋଟେ ତେଜପତର ଆଉ ଲବଙ୍ଗ ଯୁଡ଼େ, ଇଲାଇଚି ଯୁଡ଼େ ଆଉ ଗୋଟା ଜିରା ଦେମା। ତ କଢ଼େଇଟା ପୁରା ଗରମ ହେଇଗଲାନ। ଆଉ ଇନ ନେଇକିନି ମାନେ ସବୁଆଡ଼େ ହେବାର୍ ଲାଗି ହଉଥିସି ନେଇକିନି, ଏମାନଙ୍କର ସକାଳ ଟାଇମ୍କେ ବେଲେ ଇଆଡ଼େ ସିଆଡ଼େ ହେଇଯିବାର ହଉଥିସି। ତ ଦେଖୁନ୍, ମୁଇଁ ଏଇଟା ଗୋଟେ ତେଜପତର ଯୁଡ଼େ, ଇଲାଇଚି, ଲବଙ୍ଗ ଯୁଡ଼େ ଆଉ ଗୋଟା ଜିରା କରି ଯେନ୍ତା କହିଥିଲି ତ ଦେଇଦେମା। ଏଇଟା ଟିକେ ଜିରାଟା ତାର ଚଟକି ଯିବା ପୁରା ଭଲ୍ କରି। ତ ଏଥିରେ ତାପରେ ଦେଇଦେମା ଯେନ୍ ପିଆଜଟା କାଟିକିରି ମୁଇଁ ରଖିଛେଁ। ଆଉ ପିଆଜକେ ନେଇକିନି ଟିକେ କଲର୍ ଚେଞ୍ଜ ହେବାର୍ ତକ୍ ଭାଜ୍ମା, ବେଶୀ ନାଇଁ ଭାଜୁ। ଆଉ ଏଇଟା ମୁଇଁ ଦୁଇଟା ଛୋଟ ଛୋଟ ସାଇଜ୍ର ଏଇ ପିଆଜ ଯୋଡ଼େ କାଟିକିରି ଦେଇ ଦେଇଛେଁ।
ତ ଏଇଟା ଟିକେ କଲର୍ ଚେଞ୍ଜ ହେଇଗଲା ବାଦ ଏଥିରେ ମୁଇଁ ଦେଇଦେଲି ନ ସେ ପେଷ୍ଟ ଯେନ୍ଟାକି ଗ୍ରାଇଣ୍ଡ କଲାଟା ଆଉ ହଳଦୀ, ମିର୍ଚା ପାଉଡ଼ର। ଏଇଟା ରାଗ ମିର୍ଚା ଏ, ରାଗ ବି କରବା ଆଉ କଲର୍ ବି ଆସ୍ବା। ତ ମୁଇଁ ହେଟାକେ ଦେଇ ଦେଇଛେଁ। ଆଉ ଦେଇକିରି ଏଟାକେ ଭଲ୍ କରି ଭାଜିଦେମା, ଯେନ୍ଟାକି ତେଲ୍ ପୁରା ଅଲଗା ହେଇଯିବାର୍ ତକ୍। ଆଉ ବହୁତ ବଢ଼ିଆ ସେଣ୍ଟ ଆସୁଥିଲା। ତ ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଏଇଥିରେ ନେଇକିନି ଯେନ୍ଟାକି ଥିଲା ଅଦା ଆଉ ଅଦା ପେଷ୍ଟ, ତ ମୁଇଁ ହେଟା ଚାମଚରେ ସେଟାକେ ଦେଇଥିଲି, ଦେଇଦେଲି ଏଟାକି। ଆଉ ଏହାନି ଏଟା ଭଲ୍ କରି ଆଉ ଟିକେ ଭାଜିଦେମା। ଏଇଟା ଭାଜି ହେଇଗଲା ବାଦ ତାପରେ ଦେଖୁନ୍, ଭାଜି ହେଇ ଆସ୍ଲାନ ଆଉ ମସଲାରୁ ତେଲ୍ ଟିକେ ଅଲଗା ଅଲଗା ହେଇ ବସଲାନ। ପୁରା ମସଲାଟା ପୁରା ଭାଜି ହେଇଯାଇଛି। ଆଉ କପଡ଼ାରେ ଧରବେ ବେଲେ କପଡ଼ା ହାତ ଟିକେ ଠଟେଇ ହେଇଗଲେ ବହୁତ ହେନ୍ତା ଲାଜ ଲାଗ୍ସି। ତ ମୁଇଁ ଏଇଟା ତାପରେ ଚିମଠା ଧରିଛେଁ। ତ ମସଲା ପୁରା ଭାଜି ହେଇଗଲାନା, ତେଲ୍ ପୁରା ଅଲଗା ହେଇଗଲାନା। ତ ମୁଇଁ ଏଥିନ୍ ଦେଇଦେମି ତାପରେ ଆଲୁ ଆଉ ଯେନ୍ କଙ୍କଡ଼ୋ ଭାଜିକିରି ରଖିଥିଲାଟା। ତ ଦେଖୁନ୍, ଦେଇଦେଲି। ଆଉ ଏଇଟାକେ ନେଇକିନି ଫେର୍ ଟିକେ ଭାଜିଦେମା ଭଲ୍ କରି, ଯେନ୍ଟାକି ସବୁ ମସଲା ହେଥିରେ ମିକ୍ସ ହେଇଯିବା। ଆଉ ଏଥିରେ ତାପରେ ଦେଇଦେମା ନୁନ୍ ସ୍ୱାଦ ଅନୁସାରେ। ଆପଣମାନେ ଯେତ୍କି ଖାଏସନ୍, ଆପଣମାନଙ୍କର ସେଇ ହିସାବେ ଦେବେ। ତ ମୁଇଁ ଏଇଟା ନୁନ୍ ଦେଇଦେଲି ଆଉ ଭଲ୍ କରି ଟିକେ ଭାଜିଦେମା, ପୁରା ମିକ୍ସ କରିଦେମା। ଆଉ ଏତେ ବେଲୁ ଦେଖବାରୁ କେତେ ସୁନ୍ଦର ଲାଗୁଛେ ଦେଖୁନ୍, ବହୁତ ବଢ଼ିଆ। ଆଉ ଖାଇଲା ବେଲକି କେନ୍ତା ଲାଗ୍ବା ଭାବି ଦେଖୁନ୍। ଆଉ ତାପରେ ଏଟାକେ ଟିକେ ଭଲ୍ କରି ଭାଜି ହେଇଗଲା ବାଦ ଏଥିରେ ପାଏନ୍ ଦେଇଦେମା ଟିକେ, ଯେନ୍ଟାକି ସେଥିରେ କଞ୍ଚା ଅଂଶ ପୁରା ମରିଯିବା। ତ ଭାଜିଥିଲା ତେଲ୍ ଥିନ୍, ବାକି ଫିର୍ ବି ଆଉ ଟିକେ ମସଲାଟା ଭଲ୍ କରି ପୁରା ସେଥିରେ ମିକ୍ସ ହେଇଯିବା ପୋଟଲ୍ ଆଲୁରେ, ସରି, ପୋଟଲ୍ ବୋଲଛେ, କଙ୍କଡ଼ୋ ଆଲୁରେ। ଆଉ ଦେଖୁନ୍, ପୁରା ମିକ୍ସ ହେଇଗଲା। ଆଉ ନେଇକିନି କଢ଼େଇଟା ପୁରା ସଲି ଯାଉଛେ ଏଥିରେ, ମାନେ ଏଇ ଗ୍ୟାସ୍ରଟା ତାର ପ୍ଲେଟ୍ ମାନେ ବଦଲାଲେ ଯାଇକିର୍। ଆଉ ଏଇଟା ପୁରା ସେ ପୁଡ଼ି ପୁଡ଼ି କେଚକେଚା ହେଇଗଲାନ। ତ ଏଥିର ଲାଗି ମୁଇଁ ଚିମଠା ନାଇଁ ଧରଲେ ନାଇଁ ହୁଏ, ଇଆଡ଼େ ସିଆଡ଼େ ହେଇଯାଉଥିସି। ଦେଖୁନ୍, ପୁରା ଭଲ୍ କରି ଭାଜିଗଲା। ତାପରେ ଏଇଥିରେ ଦେଇଦେମା ପାନି। ମୋର୍ ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ କମେଣ୍ଟରେ ସିଓର ବତାବେ। ଆଉ ଚ୍ୟାନେଲ୍ ବହୁତ ଲୋକ୍ ଦେଖୁଛନ୍, ହେଲେ କେହି ବି ସବସ୍କ୍ରାଇବ୍ କରବାର୍ ନି। ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରବେ। ଆଉ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। କେହି ବି, ବହୁତ ଲୋକ୍ ଦେଖୁଛନ୍, କେହି ସବସ୍କ୍ରାଇବ୍ କରବାର୍ ନି, କେହି କମେଣ୍ଟ କରବାର୍ ନି। ତ ସିଓର କମେଣ୍ଟ କରବେ ଆଉ ବତାବେ। ତ ଦେଖୁନ୍, ଆଉ ଏଥିରେ ହେଥିରେ ନେଇକିନି ଭାଜଲା ବେଲକେ କିନି, ଭାଜଲା ବେଲକେ ଜିରା ଆଉ ଧନିଆ ପାଉଡ଼ର ନାଇଁ ଦେଇ, ତ ଏଥିରେ ପଛେ ଦେବାରେ, ଆଉ ପଛେ ଦେଇଦେମା। ତାପରେ ଟିକେ ଫୁଟିଯିବା। ଆଉ ଆମର୍ ଛୁଆମାନେ ଟିକେ ଝୋଲ୍ ଝୋଲ୍ ଟାଇପ୍ର ସମସ୍ତେ ଆମର୍ ଘରେ ମନ୍ କରସନ୍, ତ ମୁଇଁ ଟିକେ ଝୋଲ୍ ବେଶୀ କର୍ମି। ଆଉ ଏଥିରେ ଆଉ ଟିକେ ପାଏନ୍ ଦେଇଦେଲି ଦେଖୁନ୍। ତାପରେ ଏଇଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଫୁଟବାର୍ ଆଗରୁ ମୁଇଁ ଦେଇ ଦଉଛେଁ ଏଇଟା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ତ ଏଇଟା ଭଲ୍ କରି ଫୁଟିଯିବା। ତ ଫୁଟିଗଲା ବାଦ ଏଇଟା ଦେଖୁନ୍, ଭଲ୍ କରି ଫୁଟିଗଲାନ ଆଉ ପୁରା କେତେ ମାନେ ବହଲିଆ ଟାଇପ୍ର ହେଇ ବସଲାନ। ତ ମୁଇଁ ଏଥିରେ ଦେଇଦେଲି ମିଟ୍ ମସଲା। ଆଉ ମିଟ୍ ମସଲା ଦେଇ ଦେଇକିରି ଧନିଆ ପତ୍ରଟା ଦେଇଦେମା, କଟା ଧନିଆ ପତର୍। ତ ଭଲ୍ କରି ଏଇଟା ବନ୍ଦ ହେଲା ଟାଇମ୍, ବନ୍ଦ କଲା ଟାଇମ୍କେ ବି ଦେଲେ ବି ହେସି ଆଉ ଏନୁ ବି ଦେଇଦେଲେ ବି ହେସି। ତ ମୁଇଁ ଦେଇଦେଲି। ଆଉ ଆଜିର ରେସିପି ମୋତେ ଆଜିରଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟରେ ସିଓର ବତାବେ। ଆଉ ଦେଖୁନ୍, ଆଉ ରେଡ଼ି ହେଇଗଲା ଆମର୍ କଙ୍କଡ଼ୋ ଆଉ ଆଲୁର ତରକାରୀ। ତ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ରହୁଛେଁ, ବାଏ।